ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଭୋକାବ୍ସରେ ଏକ୍ସରସାଇଜ ନେଇକି ଆସିଛି। ଆପଣ ରେଡ଼ି ଅଛନ୍ତି ତ? ଏ ଭୋକାବ୍ସ ଏକ୍ସରସାଇଜଟା ନିଶ୍ଚିତ ଆପଣମାନେ ଇନଭଲ୍ଭ ହେବେ ମୋ ସାଙ୍ଗରେ ସଲ୍ଭ କଲା ବେଳକୁ। ଖାଲି ସବୁଦିନ ଆମେ କିଛି ଭୋକାବ୍ସ ଦେଇ ଦେଉଛୁ, ଆପଣ ଦେଖି ଦେଉଛନ୍ତି, ତାପରେ ଖୁସି ହେଇଯାଉଛନ୍ତି। ବଟ୍ ଆଜି ଆପଣଙ୍କୁ ଇନଭଲ୍ଭ କରିବାର ଟ୍ରେନିଂ ନେଇକି ଆସିଛି। ତ ଇନଭଲ୍ଭ ପୂର୍ବରୁ ନିଶ୍ଚିତ ରେଡ଼ି ରଖନ୍ତୁ। କ'ଣ ହାତ ଟାଇପ୍ କରିବେ କମେଣ୍ଟ ସେକ୍ସନରେ। ଆଚ୍ଛା, ସ୍ପିକ୍ ମାନେ ଜାଣିଥିବେ କ'ଣ କହିବା। ତ ଗୋଟେ ସେଣ୍ଟେନ୍ସ ଲିଖନ୍ତୁ ଯେଉଁ ସେଣ୍ଟେନ୍ସରେ କି ଗୋଟିଏ ସ୍ପିକ୍ ଥିବ। ଫର୍ ଏକ୍ଜାମ୍ପଲ୍, ମୁଁ କହୁଛି ଯଦି "I speak English", ଏଥିରେ ଗୋଟିଏ ସ୍ପିକ୍ ୱାର୍ଡ଼ ଅଛି, ଜାଣିପାରିଲେ? ଆଇ ହେଲା ସବଜେକ୍ଟ, ସ୍ପିକ୍ ହେଉଛି ଆମର ଭର୍ବ, ଆଉ ଇଂଲିଶ ଆମର ଏଠି ଅବଜେକ୍ଟ ସେନ୍ସରେ କନସିଡର କରୁଛୁ। ତ ଏଇ ସେଣ୍ଟେନ୍ସରେ ଆପଣ ଯଦି ଦେଖିବେ, ଗୋଟିଏ ସ୍ପିକ୍ ୱାର୍ଡ଼ ଅଛି। ଶୁଣନ୍ତୁ ଭଲ କିନା। ଓକେ, ଚ୍ୟାନେଲଟି ସବସ୍କ୍ରାଇବ୍ ହେଇସାରିଲାଣି ନା ହେଇନି? ଯଦି କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ଭୁଲିବେନି କେବେ ହେଲେ। ହଁ, କମେଣ୍ଟ ସେକ୍ସନ୍ ରେଡ଼ି ରଖିଥିବେ, ଝାଡ଼ିକିନା ଲେଖିବେ କମେଣ୍ଟରେ। ଓକେ, ଫର୍ଷ୍ଟ ହେଲା I speak. ଏଠି ସ୍ପିକ୍ ଅଛି ଗୋଟେ ସିଙ୍ଗିଲ୍ ୱାର୍ଡ଼। ମନେ ପଡ଼ିଲା ନା? ସିଙ୍ଗିଲ୍ ୱାର୍ଡ଼ ଅଛି। ତ ଏବେ ରେଡ଼ି? ଆଚ୍ଛା, ଗୋଟେ ସେଣ୍ଟେନ୍ସ ଲିଖନ୍ତୁ, ଗୋଟିଏ ସେଣ୍ଟେନ୍ସ ହେଇଥିବ। କମେଣ୍ଟ ସେକ୍ସନରେ ଇନଷ୍ଟାଣ୍ଟଲି ଲେଖିବେ ଯେଉଁ ସେଣ୍ଟେନ୍ସରେ କି ଦୁଇଟା ସ୍ପିକ୍ ୱାର୍ଡ଼ ଥିବ। ମାନେ somehow the word should related with speak, କିନ୍ତୁ ଦୁଇଟା ଥିବା ଦରକାର, ଗୋଟେ ନୁହଁ। କମେଣ୍ଟ ସେକ୍ସନରେ ଲେଖନ୍ତୁ ଜଲ୍ଦି। ମୁଁ ଯେମିତି ପ୍ରଥମ ସେଣ୍ଟେନ୍ସ ଲେଖିଲି "I speak English", ଏଥିରେ ସ୍ପିକ୍ ଗୋଟେ ଅଛି। ତ ଏବେ ଗୋଟେ ସେଣ୍ଟେନ୍ସ ଲେଖିବେ ଯେଉଁ ସେଣ୍ଟେନ୍ସରେ ଦୁଇଟା ସ୍ପିକ୍ ୱାର୍ଡ଼ ଥିବ। ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ୱେଟ୍ କରନ୍ତୁନି। ଯଦି ଭିଡ଼ିଓ ଦେଖୁଛନ୍ତି, ଧଡ଼ାଧଡ଼ ଲେଖନ୍ତୁ, ଲେଖନ୍ତୁ। ଯଦି କିଛି କମେଣ୍ଟସ୍ କିଏ ଦେଇଦେଇଛି, ଠିକ୍ ଅଛି, ଆପଣ ଆପଣଙ୍କ ନଲେଜ ଆପ୍ଲାଏ କରନ୍ତୁ, ତାଙ୍କୁ ଦେଖନ୍ତୁନି। ଲେଖିଲେ? ବୁଝିପାରୁନାହାନ୍ତି? ଆଚ୍ଛା ହଉ, ମୁଁ ଦେଖେଇ ଦେଉଛି। ମୁଁ ଯଦି କହୁଛି "The speaker speaks English", ଆସିଗଲା "The speaker speaks English"। ଏଠି ସ୍ପିକର କ'ଣ? ସ୍ପିକ୍ର ନାଉନ୍ ଫର୍ମଟା ସ୍ପିକର ଅଛି, ଆଉ ସ୍ପିକ୍ ହେଲା। ତାପରେ ଦୁଇଟା ଏ ସେଣ୍ଟେନ୍ସରେ ଦୁଇଟା ସ୍ପିକ୍ ୱାର୍ଡ଼ ଆସିଗଲା। "The speaker speaks English" ହେଲା। ଏବେ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ, ଆପଣମାନେ ରେଡ଼ି ରୁହନ୍ତୁ, ତିନିଟା ସ୍ପିକ୍ ୱାର୍ଡ଼ ଥିବ। ଲେଖିଲେ? ଯଥାଶୀଘ୍ର କମେଣ୍ଟସରେ ଲେଖନ୍ତୁ, ମୁଁ ୱେଟ୍ କରିଛି। ହଁ, ଓଭିୟସଲି ଲେଖି ସାରିଲା ପରେ ମୋ ସାଙ୍ଗେ ମ୍ୟାଚ୍ କରେଇଦେବେ, କିନ୍ତୁ ଲେଖିବାକୁ ଭୁଲିବେ ନାହିଁ। ଲେଖିଲେ? ଦ ସ୍ପିକର କ'ଣ ଲେଖିଲେ? ଦ ସ୍ପିକର ନା, ଆପଣ ଆପଣଙ୍କ ଆଇଡ଼ିଆ ଆପ୍ଲାଏ କରନ୍ତୁ। ମୁଁ ତ ମୋ ଆଇଡ଼ିଆରେ କହିଦେଲି, ଆପଣ ଅଲଗା କିଛି ସେଣ୍ଟେନ୍ସ ଲେଖନ୍ତୁ, କିନ୍ତୁ ସେ ସେଣ୍ଟେନ୍ସଟା ଗ୍ରାମାଟିକାଲି କରେକ୍ଟ ହେଇଥିବ ଆଉ ତିନିଟା ସ୍ପିକ୍ ୱାର୍ଡ଼ ଥିବ ସେ ସେଣ୍ଟେନ୍ସରେ। ମନେ ପଡ଼ୁନି? ଠିକ୍ ଅଛି, ମୁଁ କହିଦେଉଛି। The speaker speaks English in the speaking class. ତିନିଟା ସ୍ପିକ୍ ଆସିଗଲା। ଦ ସ୍ପିକର ଗୋଟେ ସ୍ପିକ୍ ହେଲା, ସ୍ପିକ୍ସ ଇଂଲିଶ ପୁଣି ସ୍ପିକ୍ ଆସିଲା, in the speaking class, speaking କ୍ଲାସ୍ରେ ଇଂଲିଶ କହୁଛି, ତିନିଟା ସ୍ପିକ୍ ହେଲା। ଇଣ୍ଟରେଷ୍ଟିଂ ଲାଗୁଛି ନା? ଏବେ ଗୋଟେ ସେଣ୍ଟେନ୍ସ କୁହନ୍ତୁ ଯେଉଁଥିରେ ଚାରିଟା ସ୍ପିକ୍ ଥିବ। ଜଲ୍ଦି କୁହନ୍ତୁ। ଲେଖିଲେ ନାହିଁ, ଯାହା ମନରେ ଆସୁଛି ଲେଖନ୍ତୁ। ଭୁଲ ହଉ ସାର୍, ସବୁକିଛି ଠିକ୍ ହେବା ଆବଶ୍ୟକ ନୁହଁ। ମୁଁ ବି ଆପଣମାନଙ୍କୁ ପଢ଼ଉଛି guys, I am not 100% also. ଆମ ଭିତରେ ବି କିଛି ନେଗେଟିଭ୍ ଥିଙ୍ଗସ୍ ରହୁଛି, ଆମ କିଛି କିଛି ପଜିଟିଭ୍ ଥିଙ୍ଗସ୍ ରହୁଛି। ଆମେ ମଧ୍ୟ ଯଦି ନେଗେଟିଭ୍ ଥିଙ୍ଗସ୍ ଅଛି, ତାକୁ ବହୁତ ଚେଷ୍ଟା କରୁଛୁ ଓଭରକମ୍ କରିବା ପାଇଁ। ଏବଂ ମୁଁ ସବୁ ଠିକ୍ କରୁଛି ସେମିତି କିଛି ନାହିଁ ଗାଇଜ୍, ମୋର ବି ଭୁଲ ହେଉଛି। ଭୁଲ ହେବା ବଡ଼ କଥା ନୁହଁ। ଭୁଲ କଲେ ତ ଜାଣିବେ ଭୁଲଟା ହେଇଛି ବୋଲି। ଚେଷ୍ଟା କରନ୍ତୁ, ଯାହା ମନରେ ଅଛି। ଚାରିଟା ସ୍ପିକ୍ ଥିବ। ମୁଁ ତିନିଟା ସ୍ପିକ୍ ଯାଇ ଯାଇଛି, ଚାରିଟା ସ୍ପିକ୍ ଥିବ। ଚେଷ୍ଟା କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ସରେଣ୍ଡର କରନ୍ତୁ ନାହିଁ। ହେଇଗଲା? ଓକେ, ରେଡ଼ି? ହଉ। The speaker speaks English in the speaking session, ଏତିକି ଯାଇ ଯାଇଥିଲା ନା, to develop his speaking power. ଚାରିଟା ଆସିଲା। The speaker speaks English in the speaking session to develop his speaking power. ଚାରିଟା ସ୍ପିକ୍ ହେଲା। ମଜା ଲାଗୁଥିବ ନିଶ୍ଚିତ। ଆଗେ ନା ପାଞ୍ଚଟା ସ୍ପିକ୍ ରହିବା ଦରକାର, ପାଞ୍ଚଟା ସ୍ପିକ୍ ଆସିବ। ଚେଷ୍ଟା କରନ୍ତୁ, ଭାବନ୍ତୁ, ହେଇଯିବ। ପାଞ୍ଚଟା ସ୍ପିକ୍, ପାଞ୍ଚଟା ସ୍ପିକ୍। ହଁ, ମୁଁ ବି ଭାବି ସାରିଲିଣି, ଏବେ ଆପଣମାନେ ଭାବନ୍ତୁ। ରେଡ଼ି? ଆରେ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଭାବି ସାରିଲେଣି, କିଛି ମନରେ ସେଣ୍ଟେନ୍ସ ଅଛି, ଲେଖନ୍ତୁ, ଚେଷ୍ଟା କରନ୍ତୁ ଲେଖିବା ପାଇଁ। ଲେଖିଲେ? କ'ଣ ଭୁଲ ହେଇଯାଉଛି ନା କ'ଣ? ଆରେ, ଭୁଲ ହେବ, ଚଳିବ, ଯେତିକି ମନକୁ ଆସୁଛି ଲେଖନ୍ତୁ। ହଉ, ମୁଁ କହୁଛି। The speaker speaks English in the speaking session to develop his speaking power with the main speaker.
ସାଙ୍ଗେ ଗପୁଛି, ମେନ୍ ସ୍ପିକର ଯିଏ ଅଛନ୍ତି ତା ସାଙ୍ଗେ କହୁଛି। ହେଇଗଲା ପାଞ୍ଚଟା speak. It is a game, guys. ଗୋଟେ ବଢ଼ିଆ ଗେମ୍ଟା। ଏ ଗେମ୍ଟା ଆପଣ ମାନେ ନିଜେ ମଧ୍ୟ ଖେଳିପାରନ୍ତି। ଏଇଟା କିଛି ସେମିତି କିଛି ନାହିଁ ୟା ଦେହରେ, ବଟ୍ ତା ଦେହରେ ଆପଣଙ୍କର ଭୋକାବ ସେସନ୍, ଭୋକାବୁଲାରୀ ପାୱାର ବଢ଼ିବ, ସେଣ୍ଟେନ୍ସ ବିଲ୍ଡିଂ ପାୱାର ବଢ଼ିଯିବ। ଆପଣ ଗୋଟେ ଆଡ଼ଭାନ୍ସ କମ୍ୟୁନିକେସନ୍ ଲେବୁଲରେ ଏଇଟା ପଢ଼ିପାରିବେ। ଏଇଟା ଆଡ଼ଭାନ୍ସ କମ୍ୟୁନିକେସନ୍ କହିବାକୁ ଗଲେ ଚଳିବ। ଆପଣ ପ୍ଲେ କରୁଛନ୍ତି, you are playing with some of the words. Now drive. Drive ହେଉଛି ଗୋଟେ ୱାର୍ଡ଼ ଯାହାଦେହରେ ଗୋଟେ ସେଣ୍ଟେନ୍ସ। ମୁଁ ଜାଣିପାରିଲି ନା କେମିତି କହିଲି? ତ ଏବେ ଡ୍ରାଇଭ୍ ହେଉଛି ଗୋଟେ ୱାର୍ଡ଼, ଭର୍ବ ଛାଡ଼ନ୍ତୁ, ୱାର୍ଡ଼ ଧରି। ଏଇଟା ଗୋଟେ ଡ୍ରାଇଭ୍ ହେଉଛି ଗୋଟେ ୱାର୍ଡ଼। ଏଇ ଡ୍ରାଇଭ୍ ଏମିତି ଗୋଟେ ସେଣ୍ଟେନ୍ସ ଲେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଗୋଟେ ଡ୍ରାଇଭ୍ ୱାର୍ଡ଼ ଥିବ। ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଲେଖନ୍ତୁ, ଲେଖନ୍ତୁ ଜଲ୍ଦି, କାରଣ ମୁଁ ଆନ୍ସର୍ କହିଦେବି। ଆଉ କହିଦେଲେ ତ ସରିଗଲା। ଆଉ ଲେଖିଦେଲେ? ହଉ, I drive car. ଠିକ୍ ଅଛି, ଦୁଇଟା ଡ୍ରାଇଭ୍ ୱାର୍ଡ଼ ଥିବ। ଷ୍ଟାର୍ଟିଂରେ ଲେଖନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆଉ ଚାହାନ୍ତୁନି। କେଇଟା ଡ୍ରାଇଭ୍ ୱାର୍ଡ଼ ଥିବ? ଦୁଇଟା। ଲେଖା ସରିଲା? ହଉ, the driver drives the car. ସରିଲା। ତିନିଟା ଡ୍ରାଇଭ୍ ଥିବ। ଗୋଟେ ସେଣ୍ଟେନ୍ସ ଲେଖନ୍ତୁ ଯେଉଁ ସେଣ୍ଟେନ୍ସରେ କି ତିନିଟା ଡ୍ରାଇଭ୍ ୱାର୍ଡ଼ ଥିବ। ତଳେ ଲେଖନ୍ତୁ, ଚାହାନ୍ତୁନି। କମେଣ୍ଟ ସେକ୍ସନରେ ଧାଇଁକିନା ଲେଖନ୍ତୁ। ମୁଁ ଟାଇମ୍ ଦେଉଛି ଆପଣମାନଙ୍କୁ ଚିନ୍ତା କରିବା ପାଇଁ। ମୁଁ କହୁଛି ଯେତେବେଳେ ଆପଣମାନେ ଭାବିକିନା ମନରେ, ହଁ ହଉ, ମୁଁ କହୁଛି, the driver drives the car in the driving training center. ତିନିଟା ଡ୍ରାଇଭ୍ ହେଇଗଲା, in the driving training center. ଚାରିଟା drive. The driver drives the car in the driving training center to develop his driving power, to develop his driving capacity. ହେଲା, ଠିକ୍ ଅଛି। ଆରେ, ହେଲା। ପ୍ଲେ ଗୋଟେ ଭର୍ବ ନିଅନ୍ତୁ, ପ୍ଲେ ଗୋଟେ ୱାର୍ଡ, ତାକୁ ନେଇ ଲେଖିବା। ଆରେ ଏମିତି ପ୍ରାକ୍ଟିସ୍ କରିବା, କିଛି ନାହିଁ। ପ୍ଲେ ଲେଖିଲେ? ଫର୍ଷ୍ଟ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ ଯେଉଁଥିରେ ପ୍ଲେ ବୋଲି ଗୋଟିଏ ଶବ୍ଦ ଥିବ। ଏଇଟା ତ ଇଜି ଲେଖିବାକୁ। ଲେଖିଦେଲେ? ହଉ, ଏମିତି ଗୋଟେ ସେଣ୍ଟେନ୍ସ କୁହନ୍ତୁ ଯେଉଁଥିରେ ଦୁଇଟା ପ୍ଲେ ଥିବ। ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖନ୍ତୁ, ଲେଖନ୍ତୁ। ମୁଁ ତ ଏକ୍ଜାମ୍ପଲ୍ ଦେଇଦେଲି ଗୋଟେ ଦୁଇଟା ନା। ପ୍ଲେ ଦୁଇଟା ଥିବ, ଦୁଇଟା ପ୍ଲେ ଥିବ। ଲେଖିଲେ? ଦ ପ୍ଲେୟର ପ୍ଲେଜ୍। ତିନିଟା ପ୍ଲେ ଥବ। ଗୋଟେ ସେଣ୍ଟେନ୍ସ ଲେଖ, ତିନିଟା ପ୍ଲେ ଥବ। ଲେଖୁଛନ୍ତି ନା କମେଣ୍ଟ ସେକ୍ସନରେ? ହଁ, ଲେଖା ହେଇଗଲା ନା? ହଉ, the player plays the playing cards. Playing card ମାନେ ତାସ ଖେଳ। The player plays playing card. ହେଇଗଲା, ଚାରିଟା ପ୍ଲେ ଥବ। ମଜା ଆସୁଛି ନା? ନିଶ୍ଚିତ ମଜା ଆସିବ। ଲେଖିଲେ? ଚାରିଟା ପ୍ଲେ ଥବ। କମେଣ୍ଟ ସେକ୍ସନ ଖାଲି ଛାଡ଼ନ୍ତୁନି, ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖି ପବ୍ଲିଶ ମାରନ୍ତୁ। ଆରେ ମଜା ଆସିବ, କମେଣ୍ଟ ଲେଖିଲେ ତ ମଜା ଆସେ। ହଁ, ତାପରେ ଆପଣ ଅଲଗା ଯେଉଁମାନେ କମେଣ୍ଟ ଦେଇଥିବେ ତାକୁ ପଢ଼ିପାରିବେ। ହେଲା, the player plays the playing cards with other players. ଚାରିଟା ପ୍ଲେ ହେଇଗଲା। ପାଞ୍ଚଟା ପ୍ଲେ, ପାଞ୍ଚଟା ପ୍ଲେ ଲେଖନ୍ତୁ। କମେଣ୍ଟ ସେକ୍ସନ ଖାଲି ଛାଡ଼ନ୍ତୁନି, ଚେଷ୍ଟା କରନ୍ତୁ ୟାର, ପୁସ୍ କରନ୍ତୁ, ହେଇଯିବ। ହେଲା, ଲେଖିଲେ? ମୁଁ ବି ଭାବିନି। ହଁ, the player plays the playing cards with the players to develop his playing power, to develop his playing practice. ପାଞ୍ଚଟା ପ୍ଲେ ହେଲା। ଏମିତି ଆପଣ କିଛି କିଛି ୱାର୍ଡ଼ସ୍ ନିଜେ ମଧ୍ୟ ଚୁଜ୍ କରିପାରିବେ। ଲେଖନ୍ତୁ, ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। ମୋତେ ଭଲ ଲାଗିଲା ଆପଣମାନେ ମୋ ସାଙ୍ଗେ ରହିଲେ, ଭିଡ଼ିଓଟା ଦେଖିଲେ ଏବଂ କିଛି ପ୍ରାକ୍ଟିସ୍ କଲେ। ପୁଣି ଗୋଟେ ନୂଆ ଭିଡ଼ିଓ ସେସନ୍ ନେଇକି ଆସିବି। ୱେଟ୍ କରିଥିବେ, ଯିବେନି ନିଶ୍ଚିତ ଗାଇଜ୍, କ୍ଲିକ୍ କରିବେ ଆଉ ସେୟାର ତ ନିଶ୍ଚିତ କରୁଥିବେ। ଆଉ ଲାଇକ୍ ମୁଁ ଜାଣିଛି ଆପଣ ଦେଇସାରିବେନି ଲାଇକ୍ ଗୋଟେ। ରହିଲି friends. If you like the video, please subscribe our channel and don't forget to click the bell icon so that you'll get notification for the upcoming video.